ମୁଁ କାହିଁକି ଏ ପିଶାଚୀ ମୁଖରେ ଶରବିଦ୍ଧ ହେଲି? ଆରେ ମୋର ପୁତ୍ର ରାମ, ତୋତେ ଛାଡ଼ି ମୁଁ ମୁହୂର୍ତ୍ତେ ବଞ୍ଚି ପାରିବି ନାହିଁ ରେ ବାବା। ହାୟ ରାକ୍ଷସୀ, ଆଜି ତୁ କଣ କଲୁ? ମୋର ସୁଖ ଶାନ୍ତି ଆନନ୍ଦ ଉତ୍ସବ ନିମିଷକେ ମଧ୍ୟ କରିଦେଲୁ ଛାରଖାର। ବଧ ନ କଲୁ କାହିଁକି ସ୍ୱାମୀ ଦ୍ରୋହିଣୀ? ଉତ୍ପାଟନ କରି ମୋ ନୟନର ଜ୍ୟୋତି ଫିଙ୍ଗିଦେଲୁ ନାହିଁ କଣ୍ଟାରେ। ମୋ ରାମ, ମୋ ରାମ ତୋର କି ଦୋଷ କରିଥିଲା ଯେ ତୁ ତାକୁ ଦେଉ ବନବାସ ଦଣ୍ଡ?
ମୋ ରାମ।
ରାମ, ରାମ।
ପ୍ରଭୁ, ପ୍ରଭୁ, ଏ କଣ ପ୍ରଭୁ? ଆଜି କିଏ ଦେଖିଲା ଏ ନେତ୍ର? ଆପଣ ଏମିତି ବିଚଳିତ ହୋଇ ପଡ଼ିଅଛନ୍ତି ଏମିତି ବିତର୍କ ଭାବେ। ପ୍ରଭୁ, ବେଳୁ ବେଳ ଶରୀର ତବ ହଇଲାଣି କ୍ଷୀଣ। ନିଅ, ଏଇ ନିଅନ୍ତୁ ପ୍ରଭୁ, ସୁମିଷ୍ଟ ସୁବାସିତ ପାନୀୟ ଜଳ ନିଅନ୍ତୁ।
କିଏ କିଏ ହତଭାଗିନୀ କୌଶଲ୍ୟା? ଏ ଦୋଷରେ ନାହିଁ କ୍ଷମା, ଏ ଅପରାଧରେ ନାହିଁ ମାର୍ଜନା। କେବଳ କେବଳ ଅନନ୍ତ ନର୍କବାସ ହେବ ପ୍ରାୟଶ୍ଚିତ।
ସ୍ୱାମୀ,
ପାଟରାଣୀ, ପାଟରାଣୀ, ନ ଚାହେଁ ତୁମ ନିଷ୍ଠୁର ନିର୍ଲଜ ବୃଦ୍ଧର ବଦନ।
ସ୍ୱାମୀ,
ଭୋଗିବାକୁ ଦିଅ ମତେ କୃତ୍ୟ କର୍ମ ଫଳ।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ସ୍ୱାମୀ, ଯାହାର ପାଦର ସ୍ପର୍ଶ ଶୁଣିବା ମାତ୍ରେ ଆପଣ ବିଚଳିତ ହୋଇପଡୁଥିଲେ, ଯାହାକୁ ଦେଖିବା ମାତ୍ରେ ଆପଣ ନୟନ ନକୁଳ ଉଠି ପଡୁଥିଲା, ସେ ପୁଣି ଆଜି ନିଜ ପ୍ରିୟତମା ପ୍ରେୟସୀ କୈକେୟୀକୁ ଚିହ୍ନି ପାରିଲେନି। ଏଇ ସ୍ୱାମୀ, ମୁଁ ପରା ତବ ପ୍ରେୟସୀ କୈକେୟୀ।
ତୁ ପ୍ରେୟସୀ ନା ପାପୀ ଅଛି?
ସ୍ୱାମୀ,
ସ୍ୱାମୀ ଦୁର୍ବଳତାର ସୁଯୋଗ ଦେଖି ଆସିଅଛୁ ହତ୍ୟା କରିବାକୁ।
ନା
ଦେ ଦେ ତୋ ହସ୍ତର ଜଳପାତ୍ର, ଆକଣ୍ଠେ ଜଳପାନ କରି ଶେଷ କରିବି ମୋର ଏ ଗମ୍ୟ ଜୀବନ।
ସ୍ୱାମୀ,
ସରିଛି।
ସରିଛି, ସରିଛି ସର୍ବ ସୁଖ ସମ୍ପଦ, ସରିଛି ସର୍ବସ୍ୱ ମୋର। ନିଷ୍ପ ନିଷ୍ସହାୟ ଆଜି ଏ ରାଜା ଦଶରଥ।
ସ୍ୱାମୀ,
ନାହିଁ ନାହିଁ ଲଢ଼ାଏ ନିଷ୍ଫଳ ପ୍ରାଣରେ। ଆସୁ ମୃତ୍ୟୁ, ଆସୁ ବିଶ୍ରାମଦାୟକ, ଦିଅ ବାରେ ମତେ ଦୃଢ଼ ଆଲିଙ୍ଗନ।
ସ୍ୱାମୀ, ଏଇ ସ୍ୱାମୀ, ସୂର୍ଯ୍ୟବଂଶ ସତ୍ୟର ସେବକ, ବଳି ବେନୁ ମାନଧାତା, ପୃଥ୍ୱୀ ଅମରୁକ୍ଷ ଅନରଣ୍ୟ ରଘୁ ଅଜ ଯେତେ ଅଯୋଧ୍ୟାର କୀର୍ତ୍ତିମାନ ରାଜା, ସର୍ବେ ଜଗତ ପ୍ରସିଦ୍ଧ ସତ୍ୟର ପୂଜାରୀ, ସତ୍ୟ ଲାଗି ରାଜା ହରିଶ୍ଚନ୍ଦ୍ର ହୋଇଥିଲେ ଚଣ୍ଡାଳର କୃତଦାସ ନା? ସେହି ସତ୍ୟର ଆବଦ୍ଧ ତୁମେ ନା ମହାରାଜ? ତେବେ କିମ୍ପା ହୁଅ ମନସ୍ତାପ, ତେବେ କିମ୍ପା ହୁଅ କାରୁଣ୍ୟ କାତର? ସତ୍ୟ ସନ୍ଧି ରାମ କିନ୍ତୁ ଆଜି ଅକୁଣ୍ଠିତ ସତ୍ୟ ତବ ପାଳନ ପ୍ରସ୍ତୁତ ମହାରାଜ, ସତ୍ୟ ତବ ପାଳନ ପ୍ରସ୍ତୁତ।
କୈକେୟୀ, କୈକେୟୀ,
ଏ ସ୍ୱାମୀ, ସ୍ୱାମୀ, ବେଳେ ବେଳେ ଶରୀର ତବ ହଇଲାଣି କ୍ଷୀଣ, କଣ୍ଠ ତବ ହଇଲାଣି ଶୁଷ୍କ। ନିଅ, ଏଇ ନିଅ ସ୍ୱାମୀ, ସୁମିଶ୍ର ସୁବାସିତ ପାନୀୟ ଜଳ ନିଅନ୍ତୁ ନା।
ବିଶ୍ୱାସ।
ବିଶ୍ୱାସଘାତିନୀ ନରକିନ୍ନରୀ,
କେଉଁ ସାହସରେ,
କେଉଁ ସାହସରେ ଆସିଛୁ ତୁ ଜଳ ତୃଷା ମେଣ୍ଟାଇବା ପାଇଁ? ନ କରିବି ତୋ ହସ୍ତରୁ ଜଳ ସ୍ପର୍ଶ। ନା, ନ ଚାହିଁବି ତୋର ଏ ନିର୍ଲଜ ବଦନ। ଆରେ ମୋର ପୁତ୍ର ରାମ, ଆରେ ମୋର ପୁତ୍ର ରାମ।
ରାତି ପାହି ଥିଲେ ହୋଇଥାନ୍ତେ ରାଜା। ରାମ ହୋ ହୋ ହୋ। ବିଧିର ବିଧାନ ଯିବା ପାଇଁ ହେଲା ବନ ହୋ। ରାତି ପାହିଥିଲେ ହୋଇଥାନ୍ତେ ରାଜା, ରାତି ପାହିଥିଲେ ହୋଇଥାନ୍ତେ ରାଜା। ରାମ ହୋ। ବିଧିର ବିଧାନ ଯିବା ପାଇଁ ହେଲା, ବିଧିର ବିଧାନ ଯିବା ପାଇଁ ହେଲା ବନ ହୋ। କପାଳ କୁଣ୍ଡଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ବାସ। କପାଳ କୁଣ୍ଡଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ବାସ। ଆଜିର କଥା କାଲି ରହେ ନା, ଆଜିର କଥା କାଲି ରହେ ନା ହୋ।
ରାମ ହୋ। କଳ ଲତାଟି ହସି ଖେଳୁଥିଲା, ରାଇଜ ହସାଉଥିଲା। କେଉଁଠୁ ଆସିଲା ଏ ଅଦିନ ଝଡ଼, ସଂସାର ଉଜାଡ଼ି ଗଲା। ନିରୀହ କପଟଟାର କଟିଗଲା ଡେଣା, କପାଳକୁ ଘଟି ଯେତେ ଅଘଟ ଘଟଣା। ନିରୀହ କପଟଟାର କଟିଗଲା ଡେଣା, କପାଳକୁ ଘଟି ଯେତେ ଅଘଟ ଘଟଣା। କରମ ଲେଖା ଆନ ହୁଏ ନା, କରମ ଲେଖା ଆନ ହୁଏ ନା। ରାମ ହୋ। ରାତି ପାଇଥିଲେ ହୋଇଥାନ୍ତେ ରାଜା, ରାତି ପାଇଥିଲେ ହୋଇଥାନ୍ତେ ରାଜା। ରାମ ହୋ।
ପ୍ରଭୁ, ଏଇ ଶ୍ରୀପଦ ସେବିକାକୁ ଆପଣଙ୍କ ସାଙ୍ଗରେ ନେଇଯାଆନ୍ତୁ ପ୍ରଭୁ, ଆପଣଙ୍କ ସାଙ୍ଗରେ ନେଇଯାଆନ୍ତୁ।
ସୀତା, କୁଳେ ମହତି ସମ୍ଭୂତେ ଧର୍ମଜ୍ଞ ଧର୍ମଚାରିଣୀ, ଶୃଣୁ ଜାନକୀ ଜେନଦଂ କ୍ରମଣ ଉଦ୍ୟାଗତଂ ମମ। ସୀତା, ଅତୀବ ଅଲିଅଳି ରାଜକନ୍ୟା ତୁମେ, କ୍ଷମା ଦୟା ଉଦାରତା ଆଦି ସଦ୍ଗୁଣରେ ତୁମେ ପରିଚାଳିତ। ରାଜଜୁଟ ରାଜବିଭବ ରାଜଭକ୍ତତା ମଧ୍ୟରେ ତୁମରି ଜନ୍ମ। ତା ପରିବର୍ତ୍ତେ ଦିନେ ନୁହେଁ, ମାସେ ନୁହେଁ କିମ୍ବା ବର୍ଷେ ନୁହେଁ, 14 ବର୍ଷ ଏଇ ନିଗଞ୍ଚ କାନନ ମଧ୍ୟରେ ବଞ୍ଚି ରହିବା ଅତୀବ କଷ୍ଟ। ତେଣୁ ମୋ ସାଙ୍ଗରେ ବନକୁ ଆସିବା ପାଇଁ ମନ ବଳାଅ ନାହିଁ।
ପ୍ରଭୁ, ପ୍ରଭୁ ତ୍ରିଲୋକି ଠାକୁର ରାମଚନ୍ଦ୍ର ସେ ଯଦି ଅଯୋଧ୍ୟା ଛାଡ଼ି ବନବାସ ଚାଲି ଯାଉଛନ୍ତି, 14 ବର୍ଷ କାଳ, ସେ 14 ବର୍ଷ କାଳ ପ୍ରଭୁକୁ ଛାଡ଼ି ଏ ଦାସୀ ବଞ୍ଚିବ କେମିତି? ନାଇଁ ପ୍ରଭୁ, ଆପଣ ବି ମତେ ସାଙ୍ଗରେ ନେଇଯାଆନ୍ତୁ। ମନା କରନ୍ତୁନି ପ୍ରଭୁ, ମନା କରନ୍ତୁନି।
ଉପବାସଶ୍ଚ କର୍ତ୍ତବ୍ୟ ଯଥା ପ୍ରାଣେନ ମୈଥିଳୀ।